କାହିଁକି କେବଳ କଳା କିମ୍ବା ଧଳା ରଙ୍ଗର ହୋଇଥାଏ ଫୋନ୍ ଚାର୍ଜର? ନୀଳ, ଲାଲ, ହଳଦୀ ରଙ୍ଗର ଚାର୍ଜର ବ୍ୟବହାର କଲେ କ'ଣ ହେବ? ଜାଣନ୍ତୁ ଏହା ପଛରେ ରହିଛି କ'ଣ ବୈଜ୍ଞାନିକ କାରଣ। ଫୋନ୍ ଏବଂ ଲାପଟପ୍ କିଣିବା ବେଳେ ଏହାକୁ ଚାର୍ଜ କରିବା ପାଇଁ ଚାର୍ଜର ମଧ୍ୟ ମିଳିଥାଏ। ପ୍ରତ୍ୟେକ ଫୋନ୍ ୟୁଜରଙ୍କ ପାଇଁ ଚାର୍ଜର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ବି ନିହାତି ଭାବେ ନିଜ ଫୋନ୍ ଚାର୍ଜରକୁ ଅତ୍ୟନ୍ତ ଯତ୍ନରେ ରଖିଥିବେ, କାରଣ ଏହା ବିନା ଆପଣଙ୍କ ଫୋନ୍ ଅକାମୀ ହୋଇଯିବ। ତେବେ ଆପଣ କେବେ ଧ୍ୟାନ ଦେଇଛନ୍ତି କି ଚାର୍ଜର ରଙ୍ଗ ସବୁବେଳେ ଧଳା କିମ୍ବା କଳା ରଙ୍ଗର ହୋଇଥାଏ? କେବେ ମନକୁ ଆସିଛି କି ଫୋନ୍ କମ୍ପାନୀମାନେ ଅନ୍ୟ କେଉଁ ରଙ୍ଗର ଚାର୍ଜର କାହିଁକି ତିଆରି କରୁନାହାନ୍ତି? ତେବେ ଚାର୍ଜର କଳା ଏବଂ ଧଳା ରଙ୍ଗର ହେବା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ? ଆଜ୍ଞା ହଁ, ଚାର୍ଜର କଳା ଏବଂ ଧଳା ରଙ୍ଗର ତିଆରି କରିବା ପଛରେ ଏକ ଖାସ୍ କାରଣ ରହିଛି। ବାକି ରଙ୍ଗ ତୁଳନାରେ କଳା ରଙ୍ଗ ଅଧିକ ଗରମ ଅବଶୋଷଣ କରିପାରେ, ଯାହାକି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପାଇଁ ସୁରକ୍ଷିତ ଅଟେ। ଏହାଛଡ଼ା ବ୍ଲାକ୍ ମ୍ୟାଟେରିଆଲ ଅତ୍ୟନ୍ତ ଶସ୍ତା ମଧ୍ୟ ହୋଇଥାଏ। କଳା ରଙ୍ଗ ବ୍ୟତୀତ ଅନ୍ୟ କୌଣସି ରଙ୍ଗର ମ୍ୟାଟେରିଆଲ ସାମାନ୍ୟ ମହଙ୍ଗା ହୋଇଥାଏ। ସେଥିପାଇଁ ପ୍ରଥମେ କଳା ରଙ୍ଗର ଚାର୍ଜର ବଜାରକୁ ଆସିଥିଲା। ଏହାପରେ କମ୍ପାନୀଗୁଡ଼ିକ ଧଳା ରଙ୍ଗର ଚାର୍ଜର ମଧ୍ୟ ବନାଇବା ଆରମ୍ଭ କରିଥିଲେ। ଭିଭୋ, ଓପୋ, ୱାନ୍ପ୍ଲସ୍ ଏବଂ ରିଅଲମି ଆଦି ଫୋନ୍ କମ୍ପାନୀର ଚାର୍ଜର ଧଳା ରଙ୍ଗର ଆସିଥାଏ। ଧଳା ରଙ୍ଗର ଚାର୍ଜର ଶୀଘ୍ର ଗରମ ହୁଏ ନାହିଁ। ଏହାଛଡ଼ା ଧଳା ଚାର୍ଜରର ଲାଇଫ୍ କଳା ଚାର୍ଜର ତୁଳନାରେ ଅଧିକ ହୋଇଥାଏ। ଏଥିପାଇଁ ବଜାରକୁ କେବଳ ଏହି ଦୁଇଟି ରଙ୍ଗର ଚାର୍ଜର ଆସୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।